ଏଇଟା ହେଉଛି ଫାଷ୍ଟ ଟର୍ଣ୍ଣିଂ ଆମର ଟେନ୍ସାଘାଟିର। ଆପଣମାନେ ଦେଖିପାରୁଥିବେ ପ୍ରଥମ ଟର୍ଣ୍ଣିଂ କେମିତି ବୁଲୁଛି, ବହୁତ ମାନେ ସର୍ଟ ଟର୍ଣ୍ଣିଂ ଏଇଟା। ଏ ଟର୍ଣ୍ଣିଂର ପୁରା ଯଦି ଟିକେ ଏପଟ ସେପଟ ହେଲା, ବର୍ତ୍ତମାନ ପୁରା ହିଲଟପ୍ ଉପରକୁ ଆମେ ବର୍ତ୍ତମାନ ଚଢ଼ିବା। ଆପଣ ଦେଖିପାରୁଥିବେ ପୁରା ହିଲଟପ୍ ଉପରକୁ ବର୍ତ୍ତମାନ ଚଢ଼ିବା। ଗାଡ଼ି ସିଆଡ଼ୁ ଆସୁଛି, ସିଙ୍ଗଲ ରୋଡ଼, ଆଉ ପୁରା ହିସାବରେ ନଗଲେ ଗାଡ଼ି ପୁରା ତଳକୁ ଯାଇପାରେ। ପୁରା ଦେଖୁଛ ଏ ଯେଉଁ ବାଡ଼ ସାଇଡ଼୍ରେ ଚାଲିଛି, ସେ ବାଡ଼ା ସାଇଡ଼୍ରେ ପୁରା ତଳକୁ ଅଛି। ଆଉ ବର୍ତ୍ତମାନ ପୁଣି ଗୋଟେ ଟର୍ଣ୍ଣିଂ ଆସିକି ପହଞ୍ଚିବ, ଦେଖିବେ। ସେଥିପାଇଁ ମିରର ଲଗା ହେଉଛି, ସିଆଡ଼ୁ କିଏ ଗାଡ଼ି ଆସୁଛି କି ନାହିଁ। ବର୍ତ୍ତମାନ ଦେଖନ୍ତୁ ଗାଡ଼ି ଦେଖ। ଆଉ ପୁଣି ଗୋଟେ ଟର୍ଣ୍ଣିଂ ଗଲା। ଏଇଟା ତ ଛୋଟ ଛୋଟ ଟର୍ଣ୍ଣିଂ ଅଛି, କିନ୍ତୁ ଆହୁରି ଆଗକୁ ବଡ଼ ଟର୍ଣ୍ଣିଂ ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି ଦି ସାଇଡ଼୍ରେ ଘଞ୍ଚ ଜଙ୍ଗଲ। ତ ଦି ସାଇଡ଼୍ରେ ବର୍ତ୍ତମାନ ଘଞ୍ଚ ଜଙ୍ଗଲ, ମାନେ ଇମାଜିନ୍ କରିପାରିବେନି। ବେଳେବେଳେ ଏଇଠି ବି ଗାଡ଼ି ବ୍ରେକ୍ଡାଉନ୍ ହେଇଯାଏ, ଆଉ ମୋବାଇଲର ଟାୱାର ମଧ୍ୟ ପାଏନି। ଆଉ ସବୁଠାରୁ ବଡ଼ କଥା, ମୋବାଇଲର ଯେତେବେଳେ ଟାୱାର ପାଇବନି ମାନେ ସେ ମାଲିକ ପର୍ଯ୍ୟନ୍ତ ମଧ୍ୟ କଥା ପହଞ୍ଚି ପାରିବନି। ଯାହା ହଉ, ବାକି ଟିକେ ଏବେ ସୁଧୁରିଲାଣି, ଟାୱାର ଟିକେ ଟିକେ କେଉଁଠି କେଉଁଠି ଆସୁଛି। କିନ୍ତୁ ଅନୁରୋଧ କରାଯିବ ସରକାରଙ୍କୁ, ନିହାତି ଭାବରେ ଟେନ୍ସାଘାଟି ଉପରେ କରାଯାଉ, କାରଣ ବହୁତ ଗାଡ଼ି ଯିବା ଆସିବା କରୁଛି, ବହୁତ ଗାଡ଼ି, ଇମାଜିନ୍ କରିପାରିବନି, ରାତ୍ରି କାଳରେ ଆସିବ ବହୁତ ଗାଡ଼ି ହେଉଛି। ତ ବର୍ତ୍ତମାନ ପୁଣି ଗୋଟେ ଟର୍ଣ୍ଣିଂ, ଏଟା ତ ହାଲକା ଟର୍ଣ୍ଣିଂ ଥିଲା। ଆଉ ପୁରା ଘଞ୍ଚ ଜଙ୍ଗଲ। ବର୍ତ୍ତମାନ ଆମେ ପୁରା ପାହାଡ଼ ଉପରକୁ ଉଠି ସାରିଲୁଣି, ଆହୁରି ଅଛି ପାହାଡ଼। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟେ ଦେଖ, ଏଇ ଯେଉଁ ଗୋଟେ ବସ୍ଟି ବର୍ତ୍ତମାନ ଖରାପ ହେଇଛି, ଏଇ ଜାଗାରେ ଭାରି ବିପଦ ହେଇଯାଏ, ଏଇ ଜାଗାରେ ବହୁତ ବିପଦ ହେଇଯାଏ, ଏଇ ଜାଗାରେ ଭାରି ବିପଦ ହେଇଯାଏ। ଦେଖନ୍ତୁ ବର୍ତ୍ତମାନ ଗୋଟେ ବସ୍ ଏଠି ଖରାପ ହେଇକି ପଡ଼ିଛି। ଏଠି ବର୍ତ୍ତମାନ ଗୋଟେ ଧର ସ୍କର୍ପିଓ ଆଉଛି, ମୁଁ ଧର ଏଠୁ ନେଇକି ଯାଉଛି ଲୋଡ଼ ଗାଡ଼ିଟା, ଏ ବସ୍ ଡ୍ରାଇଭର କ'ଣ ଖାଇବ କ'ଣ ପିଇବ କିଛି ନାହିଁ। ଆଉ ଏଇ ଯେଉଁ ତଳକୁ ଯେଉଁ ଗାଡ଼ି ଗୁଡ଼ା ଖସି ପଡ଼େ ଏଇ ଜାଗାରେ, ଏକ୍ଜାକ୍ଟଲି ଏଇ ଜାଗାରେ ପୁରା ଡିପ୍ ଅଛି ନା, ପୁରା ତଳକୁ ଖସି ପଡ଼େ ଗାଡ଼ି ଗୁଡ଼ାକ, ଭାରି କଷ୍ଟଦାୟକ ଜିନିଷ। ବହୁତ ଡ୍ରାଇଭର ଏଠି ମରିଛନ୍ତି। ମାନେ ମୁଁ ଗୋଟେ କଥା ଅନୁରୋଧ କରିବି ସମସ୍ତ ଜନସାଧାରଣଙ୍କୁ ମଧ୍ୟ, ଯାହା ଏଠି ଲକ୍ଷ୍ମୀ ବସ୍ ମଧ୍ୟ ଚାଲିଛି, ସରକାର ବସ୍ ଚାଲିଛି ଏଠି। ଆଉ ସମସ୍ତଙ୍କୁ ଅନୁରୋଧ କରିବି, ଜୀବନରେ ସବୁ କର, ମୁଁ ଗୋଟେ କଥା ଅନୁରୋଧ କରିବି, ଆପଣମାନଙ୍କ ଛୁଆକୁ ଏବେ ଡ୍ରାଇଭିଂ କରିବା ପାଇଁ ଛାଡ଼ିବେ, କାରଣ ଆମେ ସେତିକି କଷ୍ଟରେ ଅଛୁ। ଗୋଟେ ଗୋଟେ ଲିଟରିଆ ବୋତଲରେ ଆମେ ବାଥରୁମ୍ ଯାଉଛୁ, ଖାଇବା ପିଇବାର ସମୟ ସୀମା ନାହିଁ। ମାନେ ଏତେ କଷ୍ଟ ଭିତରେ ବି ଆମେ ଚାଲିଛୁ, ଦେଶ ସେବା ଭିତରେ ଚାଲିଛି, ଆମ ପେଟ ରୋଜଗାର ବି ଚାଲିଛି। କରୋନା କାଳରେ ତ ବହୁତ ହଇରାଣ ହେଇଥିଲୁ। ଇଏ ଯେଉଁ ଟର୍ଣ୍ଣିଂ ପଏଣ୍ଟ ଗୁଡ଼ା ଦେଖୁଛନ୍ତି, ଏ ଯେଉଁ ଆପଣଙ୍କୁ ସାଧାରଣ ଲାଗୁଥିବ ରୋଡ଼ଟା, ଏଇଠୁ ବର୍ତ୍ତମାନ ଡାଉନିଂ ଆରମ୍ଭ ହେଲା, ଫାଷ୍ଟ ଡାଉନିଂ, ଏଇଟା ଫାଷ୍ଟ ପାହାଡ଼। ଆଉ ତାପରେ ପୁଣି ସେକେଣ୍ଡ ପାହାଡ଼ ଯେତେବେଳେ ଆସିବ ସେ ଆହୁରି ଉପରେ। ବର୍ତ୍ତମାନ ଏଇଟା ପୁଣି ଗୋଟେ ଉଠାଣି ଦେଖନ୍ତୁ, ବର୍ତ୍ତମାନ ପୁଣି ଗୋଟେ ଉଠାଣି ଆପଣମାନଙ୍କୁ ଦେଖିବ, ପୁରା ସର୍ଟ ଟର୍ଣ୍ଣିଂ। ପୁରା ମେଜରମେଣ୍ଟରେ ଯଦି ଗିଅର ନ ପକେଇବେ ତାହେଲେ ଗାଡ଼ି ଧଡ଼ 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 ହେଇଯିବ। ପୁରା ଘଞ୍ଚ ଜଙ୍ଗଲ ଭିତରେ ଚାଲିଛୁ, କେତେବେଳେ ବି ଗାଡ଼ି ଗୁଡ଼ା କଥା କେଉଁଠି କ'ଣ ହେବ କହିହେବନି। ବାକି ସେଇଥିପାଇଁ ସବୁବେଳେ ଅନୁରୋଧ କରେ ସମସ୍ତ ବନ୍ଧୁମାନଙ୍କୁ କି ଯାହା କରୁଛନ୍ତି କରନ୍ତୁ, ନିଜ ଛୁଆକୁ କେବେ ଡ୍ରାଇଭର କରିବେନି। ତାପରେ ହିଁ ଯାଇକି ଲୋକମାନେ ଏବଂ ସରକାର ବି ବୁଝିପାରିବେ। ପୁଣି ଗୋଟେ ଟର୍ଣ୍ଣିଂ, ସରକାର ପୁଣି ବୁଝିପାରିବେ ଆକ୍ଚୁଆଲି ଡ୍ରାଇଭରଟା ନିହାତି ଆବଶ୍ୟକତା ଥିଲା, ବୁଝିଲେ କି? ଆମେ ବର୍ତ୍ତମାନ ପୁରା ହିଲଟପ୍ରେ ଅଛୁ, ପୁରା ହିଲଟପ୍ ମାନେ ଯେଉଁଟାକୁ କେତେ ଫୁଟ ମୁଁ କହିପାରିବିନି, ବାକି ବହୁତ ଜାଣିପାରୁଥିବେ ବୋଧେ ସିଚୁଏସନ୍ଟା ବର୍ତ୍ତମାନ କ'ଣ। ପୁରା ଉପରେ ଆମେ ଅଛୁ, ଏଟା କେତେ ଫୁଟ ଉପରେ କହିହେବନି। ବାକି ସ୍କର୍ପିଓ ଫର୍ପିଓ ଗୁଡ଼ାକ ତ ବହୁତ ଇଜିଲି ଉଠି ଯାଉଛି, କିନ୍ତୁ ଟ୍ରକ୍ ଗୁଡ଼ାକ ବହୁତ କଷ୍ଟ ହୁଏ, ବହୁତ ଲୋଡ଼ ଗାଡ଼ି ବହୁତ କଷ୍ଟ। ଏଟା ଆମର ଖାଲି ଗାଡ଼ି ବୋଲି ପଳାଉଛି, ଲୋଡ଼ ଗାଡ଼ି ବହୁତ କଷ୍ଟ, ବହୁତ ଯନ୍ତ୍ରଣା ଦିଏ ଲୋଡ଼ ଗାଡ଼ିଟା। ଆଉ ଯଦି ଗାଡ଼ି ବାଟରେ ଖରାପ ହେଇଗଲା ନା, ମଲା ପଡ଼ିକି ମଣିଷ ଛିନତାଇ ବି ହେଇଯିବ।
ମାନେ କିଛି ରହିବନି, ନା ବ୍ୟାଟେରୀ ରହିବ, ନା ମୋବାଇଲ ରହିବ, ନା ପର୍ସ ରହିବ, ନା ଖାଇବାକୁ କିଛି ନାହିଁ। ସେମାନେ ବୁଝନ୍ତିନି କାହାର କଷ୍ଟ। ଯେମିତି ବାଘ ବୁଝେନି ହରିଣକୁ ମାରିଦେଲେ ତା ଛୁଆ କ'ଣ କରିବ, ଠିକ୍ ସେଭଳିଆ ଏମାନେ କିଛି ବୁଝନ୍ତିନି। ଏଇଟା ବର୍ତ୍ତମାନ ଡାଉନିଂ ଆରମ୍ଭ ହେଲା, ଫାଷ୍ଟ ଯିବ, ପୁଣି ସେକେଣ୍ଡରେ ଆପଣମାନଙ୍କୁ ପୁଣି ଦେଖେଇ ଦିଆଯିବ। ଇଏ ବର୍ତ୍ତମାନ ଡାଉନିଂ ବର୍ତ୍ତମାନ ସବୁ ଚାଲିଲା ଧୀରେ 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 ଡାଉନିଂ। ଆଉ ଏଇ ଡାଉନିଂରେ ବହୁତ ବେଳେବେଳେ ଆପଣ ଇଜି ନୁହେଁ ଏଇଟା, ମାନେ ଡାଉନିଂରେ ଯେତେବେଳେ ଗାଡ଼ି ଗଡ଼ିବ ନା, ଇମାଜିନ୍ କରିପାରିବେନି, ଏତେ ଇଜି ନୁହେଁ ଗାଡ଼ି ଚଲେଇବା।
ଗାଡ଼ି ବର୍ତ୍ତମାନ ବି 60 ସ୍ପିଡ଼ରେ ଅଛି, ଡାଉନିଂରେ ଗଡ଼ୁଛି, ଖାଲି ଗାଡ଼ି ବୋଲି 60 ସ୍ପିଡ଼।
ତ ଯେତେବେଳେ ଯିଏ ଡ୍ରାଇଭର ଭାଇ ଆସୁଛନ୍ତି ଟେନ୍ସା, ସବୁବେଳେ ନିଦ କ୍ଲିୟର କରିକିରି ଖାସ କରିକିରି ଆସିବେ।
ଆଉ ଲୋଡ଼ ଗାଡ଼ି ହେବ ତ ଭାଇ ଚାନ୍ସ ହିଁ ନାହିଁ। 3 ନମ୍ବର, 2 ନମ୍ବର, 3 ନମ୍ବର, 2 ନମ୍ବର।
ଆଉ ଏଠି ନା ଗାଁ ନା ଗହଳି, ପୁରା ବହୁତ ପାହାଡ଼ ତଳେ ତଳେ ଗାଁ ଅଛି, ସେମାନେ ଉପରକୁ ଉଠିକି ଆସନ୍ତି ଯିବା ପାଇଁ।
ଟର୍ନିଂରେ ଯିଏ ଉଠିକି ଆସୁଥିବ ଆପଣ ଇମାଜିନ୍ କରନ୍ତୁ, ପୁରା ସିରିୟସ୍ ଭାଇ, ପୁରା ସିରିୟସ୍।
ଆଉ ଗୋଟେ ଗୋଟେ ଗାଡ଼ି ଆସେ। ଆଉ ଖାସ କରିକିରି ନିଦ କ୍ଲିୟର କରିକି ଭାଇ ଆସିବେ।
ଏଇଟାକୁ ଆକ୍ଚୁଆଲି କହନ୍ତି ଟେନ୍ସା ଘାଟି।
ଆଉ ଯଦି ନିଦ କ୍ଲିୟର କରୁନାହାନ୍ତି ନା, ତାହେଲେ ଭାଇ ତଳକୁ ଯିବାଟା ଫାଇନାଲ।
ଘାଟିର ମାନେ ଏଇ ଜାଗାରେ ସବୁ ଗଳି ପଡ଼ନ୍ତି, ଏଇ ଜାଗାର ଗାଡ଼ି ତଳକୁ ଗଳି ପଡ଼େ, ଏଇ ଜାଗାର ଗାଡ଼ି ତଳକୁ ଗଳି ପଡ଼େ, ଟୋଟାଲି ବ୍ରେକ୍ ଧରିବନି, ଗଳି ପଡ଼ିବ ପୁରା ଡାଇରେକ୍ଟ ସିଧା ତଳକୁ ଟାଙ୍ଗି ହେଇଯିବ ଗାଡ଼ି।
ଆଉ ତଳକୁ ଯିବା ମାନେ ଗଛରେ ଟାଙ୍ଗି ହେବାଟା ଫାଇନାଲ। ଡେଡ୍ ବଡି ଚାନ୍ସ ନାହିଁ, ଡେଡ୍ ବଡି ଚାନ୍ସ ନାହିଁ। ଆମେ ଯେତେବେଳେ ଗାଡ଼ି ଚଲାଉଛୁ, ସତ କଥା କହୁ, ଜଗନ୍ନାଥଙ୍କୁ ଭରସା, ନିଜ ପାଖରେ କିଛି ନାହିଁ।
ଆଉ ଚେଷ୍ଟା କରନ୍ତୁ ସବୁବେଳେ ବିନା ନିଶାରେ ଗାଡ଼ି ଚଲେଇବା ପାଇଁ, ଆଉ ତା ସହିତ ବିନା ନିଦରେ ଯେତେବେଳେ ବି ଆସନ୍ତୁ ଟେନ୍ସାକୁ ଆସିବେ ମାନେ ପୁରା ନିଦ କ୍ଲିୟର କରିକି ଆସିବେ।
କାରଣ ବ୍ରେକ୍ ଉପରେ କୌଣସି ଭରସା କରିହେବ ନାହିଁ ଡାଉନିଂରେ। ଖାସ କରିକି ବ୍ରେକ୍ ଉପରେ କୌଣସି ବି ଭରସା କରିହେବ ନାହିଁ।
ଟିକେ ଝାଙ୍କିବେ ନା ଭାଇ ଗଲା, ଆପଣଙ୍କ ପରିବାର ବର୍ବାଦ।
ପୁରା ଡାଉନିଂ ଅଛି ଏଟା। ଯଦି ଲୋଡ ଗାଡ଼ି ସେପଟରୁ ଖସିଲା, କିଛି ଜଣା ପଡ଼ିବନି।
କାରଣ ଆପଣ ଭଲ ଭାବରେ ଜାଣିଛନ୍ତି ଗୋଟେ ଦିନ ଗାଡ଼ି ନ ଚଲେଇଲେ ଆପଣଙ୍କ ପରିସ୍ଥିତି କ'ଣ ହୁଏ।
ଏ ଘାଟି ରାସ୍ତା, ଜଙ୍ଗଲ ରାସ୍ତା, ବହୁତ ଟେନସନ୍।
ଆଉ ଠିକ୍ ସେଇ ଟାଇପ୍ରେ ବର୍ତ୍ତମାନ ପରିସ୍ଥିତି ଯାହା,
ଆଉ ବର୍ତ୍ତମାନ ଧୀରେ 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 ଆମେ ତଳକୁ ଓହ୍ଲାଉଛୁ।
ପାହାଡ଼ ଜଙ୍ଗଲ ଭିତରେ ସାପ ବେଙ୍ଗ ଆଉ ପାଖରୁ ଆରମ୍ଭ କରି କେତେ ଜନ୍ତୁ ଅଛନ୍ତି।
ଫାଷ୍ଟ ପାହାଡ଼, ପୁଣି ସେକେଣ୍ଡ ପାହାଡ଼ ହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖେଇବୁ ସେକେଣ୍ଡ ପାହାଡ଼ର ପରିସ୍ଥିତି କ'ଣ, ଆହୁରି ଡେଞ୍ଜରସ୍।
ଯେତେବେଳେ ଗାଡ଼ି ଗୋଟେ ବ୍ରେକଡାଉନ୍ ହେଇଯାଉଛି, ଗାଡ଼ି ଗୁଡ଼ା କଥା, ମେସିନାରୀ କଥା, ଆଉ ତାପରେ ଆପଣମାନେ ଜାଣିଥିବେ କି ଅବସ୍ଥା।
ସେକେଣ୍ଡ ପାହାଡ଼ର ମଧ୍ୟ ଆହୁରି ଡେଞ୍ଜରସ୍ ସିଚୁଏସନ୍। ଇଏ ବର୍ତ୍ତମାନ ଦେଖ, ପୁରା ଡାଉନିଂ, ଟୋଟାଲି ବ୍ରେକ୍ ଧରିବନି। ଆଉ ସେଇମାନେ ହିଁ ତଳକୁ ଗଳି ପଡ଼ନ୍ତି।
ଇଏ ଗୋଟେ ପୁଣି ଡାଉନିଂ ପଡ଼ିଲା, ଇଏ ଡାଉନିଂ ପରେ ନୂଆ ଗୋଟେ ଆସିବ ଆମର
ଯୋଉ ବାଁ ପଟକୁ ଦେଖନ୍ତୁ, ବାଁ ପଟକୁ ଦେଖନ୍ତୁ, ଏଇ ଯୋଉ ବାଁ ପଟକୁ ଏଇ ଜାଗାଟା ହିଁ ଗଳି ପଡ଼ନ୍ତି, ହେଲା କି?
ଆଉ ଗୋଟେ ପାହାଡ଼।
ମୋବାଇଲ ଷ୍ଟାଣ୍ଡ ହଲି ଯାଉଛି। ଆଉ ଦେଖ, ପୁରା ଡାଉନିଂ। ଆଉ ସବୁଠାରୁ ବଡ଼ କଥା, ଗାଡ଼ି ବର୍ତ୍ତମାନ ବି 60 ସ୍ପିଡରେ ଅଛି, ଡାଉନିଂରେ ଗଡୁଛି, ଖାଲି ଗାଡ଼ି ବୋଲି 60 ସ୍ପିଡ। ଆଉ ଲୋଡ ଗାଡ଼ି ହେଲେ ତ ଭାଇ ଚାନ୍ସ ହିଁ ନାହିଁ। 3 ନମ୍ବର, 2 ନମ୍ବର, 3 ନମ୍ବର, 2 ନମ୍ବର। ଏ ଟର୍ନିଂରେ ଯିଏ ଉଠିକି ଆସୁଥିବ, ଆପଣ ଇମାଜିନ୍ କରନ୍ତୁ, ପୁରା ସିରିୟସ୍ ଭାଇ, ପୁରା ସିରିୟସ୍। ଏଇଟାକୁ ଆକ୍ଚୁଆଲି କହନ୍ତି ଟେନ୍ସା ଘାଟି। ଘାଟିର ମାନେ ଏଇ ଜାଗାରେ ସବୁ ଗଳି ପଡ଼ନ୍ତି। ଏଇ ଜାଗାର ଗାଡ଼ି ତଳକୁ ଗଳି ପଡ଼େ, ଏଇ ଜାଗାର ଗାଡ଼ି ତଳକୁ ଗଳି ପଡ଼େ। ଟୋଟାଲି ବ୍ରେକ୍ ଧରିବନି, ଗଳି ପଡ଼ିବ ପୁରା ଡାଇରେକ୍ଟ ସିଧା ତଳକୁ ଟାଙ୍ଗି ହେଇଯିବ ଗାଡ଼ି। ଆଉ ଚେଷ୍ଟା କରନ୍ତୁ ସବୁବେଳେ ବିନା ନିଶାରେ ଗାଡ଼ି ଚଲେଇବା ପାଇଁ, ଆଉ ତା ସହିତ ବିନା ନିଦରେ ଯେତେବେଳେ ବି ଆସନ୍ତୁ ଟେନ୍ସାକୁ ଆସିବେ ମାନେ ପୁରା ନିଦ କ୍ଲିୟର କରିକି ଆସିବେ। ଟିକେ ଝାଙ୍କିବେ ନା ଭାଇ, ଗଲା, ଆପଣଙ୍କ ପରିବାର ବର୍ବାଦ। କାରଣ ଆପଣ ଭଲ ଭାବରେ ଜାଣିଛନ୍ତି ଗୋଟେ ଦିନ ଗାଡ଼ି ନ ଚଲେଇ ନା ଆପଣଙ୍କ ପରିସ୍ଥିତି କ'ଣ ହୁଏ। ଆଉ ଠିକ୍ ସେଇ ଟାଇପ୍ରେ ବର୍ତ୍ତମାନ ପରିସ୍ଥିତି ଯାହା, ପାହାଡ଼ ଜଙ୍ଗଲ ଭିତରେ ସାପ ବେଙ୍ଗ ଆଉ ପାଖରୁ ଆରମ୍ଭ କରି କେତେ ଜନ୍ତୁ ଅଛନ୍ତି। ଯେତେବେଳେ ଗାଡ଼ି ଗୋଟେ ବ୍ରେକଡାଉନ୍ ହେଇଯାଉଛି, ଗାଡ଼ି ଗୁଡ଼ା କଥା, ମେସିନାରୀ କଥା, ଆଉ ତାପରେ ଆପଣମାନେ ଜାଣିଥିବେ କି ଅବସ୍ଥା। ଇଏ ଗୋଟେ ପୁଣି ଡାଉନିଂ ପଡ଼ିଲା। ଇଏ ଡାଉନିଂ ପରେ ନୂଆ ଗୋଟେ ଆସିବ ଆମର ଆଉ ଗୋଟେ ପାହାଡ଼।